ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଖପରାଗଣ୍ଡାରୁ 3 ଟନ ଗଞ୍ଜେଇ ଜବତ କରାଯିବା ସହ ପୋଡ଼ି ନଷ୍ଟ କରିଦିଆଯାଇଛି। ପାଟପୁର ଥାନା ଖପରାଗଣ୍ଡରୁ ଜବତ ଗଞ୍ଜେଇକୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଅରଖପଦା ଚିମିନିକୁ ନିଆଯାଇଥିଲା। ସେଠାରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଏସ୍ଟିଏଫ୍ ଏସ୍ପି କିଶୋର କୁମାର ପାଣିଗ୍ରାହୀ, ଜିଲ୍ଲା ଅବକାରୀ ଏସ୍ପି ମହେନ୍ଦ୍ର ନାରାୟଣ ନାଥ, ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ଅତିରିକ୍ତ ଜିଲ୍ଲାପାଳ ବିଶ୍ୱମ୍ବର ରଥ, ଡିଏସ୍ପି ସୁଜିତ କୁମାର ନାୟକ, ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲ, ଆଇଆଇସି ବସନ୍ତ ସେଠୀ, ଶେରଗଡ଼ ଆଇଆଇସି ମନୋଜ ପ୍ରଧାନଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ନଷ୍ଟ କରାଯାଇଥିଲା।
ଆପଣ ଜାଣିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ବହୁତ ପରିମାଣରେ ଗଞ୍ଜେଇ ଜବତ ହେଇଛି ବିଗତ ଦିନମାନଙ୍କରେ। ଆଉ ଯେହେତୁ ଏଇଟା ବହୁତ ଗୁଡ଼ିଏ ସ୍ପେସ୍ ନେଇଯାଉଥିଲା, ସେଥିପାଇଁ ସବୁ ପ୍ରକାରର ଆମର ପ୍ରୋସିଜିଓର ଅବଲମ୍ବନ କରାହେଇଛି। ଆଉ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାଟପୁର ଥାନାର ପ୍ରାୟ 3 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଆଜି ଏଠି ଡେଷ୍ଟ୍ରକ୍ସନ୍ କରାହେଉଛି। ଆଉ ଏଠି ଏସ୍ପି ଗଞ୍ଜାମ, SP, STF, ତାପରେ ଆମର ଅନ୍ୟାନ୍ୟ ପଦାଧିକାରୀ ଯେଉଁମାନେ ରହିବା କଥା ସେମାନେ ସବୁ ଅଛନ୍ତି। ଆଉ ଏଇ ପ୍ରକ୍ରିୟା ଜାରି ରହିବ। ବର୍ତ୍ତମାନ ଅଲଗା ଯେଉଁ ପୋଲିସ ଷ୍ଟେସନ ମାନଙ୍କରେ ବି ଅଛି ଗଞ୍ଜେଇ ଜବତ ହେଇକିରି ଅଛି, ତାକୁ ବି ଡେଷ୍ଟ୍ରୟ କରାହେବ। ଆଉ ଆମ ରେଞ୍ଜର ବି ଅଲରେଡ଼ି କାଲି କନ୍ଧମାଳର ବି କିଛି ପରିମାଣରେ ଗଞ୍ଜେଇ ଡେଷ୍ଟ୍ରୟ କରାହେଇଛି, ଯାହାଦ୍ୱାରା କି ଆମର ମାଲକାନଗିରିର ଯେଉଁ ସ୍ପେସ୍ ଅଛି ସେ ସ୍ପେସ୍ଟା କ୍ଲିନ୍ ହେଇପାରିବ।
ସରକାରୀ ସ୍ତରରେ ଗଞ୍ଜେଇ ନଷ୍ଟ କରିବା ପ୍ରକ୍ରିୟାକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଥିଲେ। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।